कौन सा आपका चैनल?
ଦେଖ କେମିତି ପୁରା ହାଇଦ୍ରାବାଦ ଟିକେ ଟିକେ ଦେଖାଗଲା ଭାଇରେ। ଯାହାର ଥିବ ହିଁ ଆସିବରେ, ନହେଲେ ଭାଇ ଏଠି ଝାଳ ପାଳ ମୂଳ ହେଇକି ଚୂଳ ବାହାରି ପଡ଼ୁଛି। ଦେଖନ୍ତୁ, ତାପରେ ଦେଖ ଭାଇ, ମନ୍ଦିରକୁ ଯିବାଟା ହେଲେ ଠିକ୍। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖନ୍ତୁ, ଆଜି ନା ମୁଁ ବର୍ତ୍ତମାନ ଆସିଛି ଗୋଲକୋଣ୍ଡାର ଆଉ କିଛି ରହସ୍ୟକୁ ନେଇକି। ଆଉ ଦେଖନ୍ତୁ ବର୍ତ୍ତମାନ ଆପଣମାନଙ୍କୁ, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଏକ ଗୋଲକୋଣ୍ଡା, ହାଇଦ୍ରାବାଦର ଏକ ଫେମସ୍ ଟୁରିଷ୍ଟ। ଆଉ ଦେଖିପାରୁଥିବେ ନା, ଏଠି ପୁରା କେତେ ମାନେ ସିନେରୀଟା କେମିତି ଅଛି ଦେଖନ୍ତୁ। ବହୁତ ମାନେ ପର୍ଯ୍ୟଟକ ଆସିଛନ୍ତି। ଆଉ ଦେଖନ୍ତୁ, ଆମେ ବି କିଛି ଗୋଟିଏ ଆକାରରେ ପର୍ଯ୍ୟଟକ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ଏଣ୍ଟ୍ରି କରିବା ମାନେ ବହୁତ ସେ ପାହାଡ଼ ଉପରକୁ। ସେ ପାହାଡ଼ ଉପରକୁ କେତେ ମିନିଟ୍ ଲାଗିବ ମୁଁ ଜାଣିନି, କିନ୍ତୁ ସର୍ଟକଟ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଚାଲ, ବର୍ତ୍ତମାନ ଚାଲୁଛେ ପାହାଡ଼ ଉପରକୁ। ଦେଖିପାରୁଥିବେ ନା, ମୁଁ ପାହାଡ଼ ଉପରକୁ ଚଢ଼ିକି ଯାଉଛି। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି। ଦେଖ କେତେ ବଡ଼ ପାହାଡ଼। ଏଇଟା ଦେଖନ୍ତୁ, ଏଇଟା ମାନେ ଯିଏକି ଗାଧଉଥିଲେ, ମାନେ ଏଇଠିକାର ରାଜାର ପାଣି, ଯାହାକି ଗାଧଉଥିଲେ ସେଇଠିକାର ପାଣି ସପ୍ଲାଇ କରିବାର। ଦେଖନ୍ତୁ, ଏଇଠି ହେଉଛି ପାଣି ପାଇପ୍ ତାଙ୍କର। ଚାଲ ଯିବା ଆଉ କିଛି ଉପରକୁ, ଆପଣମାନଙ୍କୁ ଦେଖିବି। ଭାଇ, ମାନେ 22 ପାହାଚ ଯେମିତି ଚଢ଼ି ଚଢ଼ି ଯାଉଛି, ଠିକ୍ ସେମିତି ଲାଗୁଛି। ଦେଖ ଆଉ କେତେ ଉପରେ ଅଛି। ଦେଖୁଥିବେ ପୁରା ହାଇଦ୍ରାବାଦ, ଥୋଡ଼ା ମାନେ ଟିକେ ସିଟି ଦେଖାଯାଉଛି। ଦେଖ କେମିତି ପୁରା ହାଇଦ୍ରାବାଦ ଟିକେ ଟିକେ ଦେଖାଗଲା ଭାଇରେ। ଯାହାର ଥିବ ହିଁ ଆସିବରେ, ନହେଲେ ଭାଇ ଏଠି ଝାଳ ପାଳ ମୂଳ ହେଇକି ଚୂଳ ବାହାରି ପଡ଼ୁଛି। ଦେଖନ୍ତୁ, ତାପରେ ଦେଖ ଭାଇ, ମନ୍ଦିରକୁ ଯିବାଟା ହେଲେ ଠିକ୍। ଦେଖିପାରୁଥିବେ ପୁରା ମାନେ ଏରିଆର ଏଠି ଦେଖାଯାଉଛି ହାଇଦ୍ରାବାଦର। ଆଉ ଦେଖନ୍ତୁ ପୁରା ସିନ୍ଟା କିପରି ଅଛି। ବାପରେ, ଏତେ ଖରାରେ ଭାଇ ମୁଁ ମଝିକି ପଳେଇ ଆସିଲି। ଦେଖନ୍ତୁ ଲୋକ ଯାକ ଯାଉଛନ୍ତି ଆସୁଛନ୍ତି। ଦେଖ ଭାଇ, ଆପଣମାନେ ନିହାତି ଭାବରେ ଆସନ୍ତୁ। ଦେଖ ସାଙ୍ଗମାନେ, ବର୍ତ୍ତମାନ ବହୁତ ଉପରକୁ ପଳେଇ ଆସିଲି। ଯେହେତୁ ଦେଖିପାରୁଥିବେ ଏଇଟା ହେଉଛି ସେ ସିଷ୍ଟମଟି। ଆଉ ଦେଖନ୍ତୁ ଯାଉଛୁ, ପାଣି ବୋଟଲ ମାନେ ପାଣି ପାଇପ୍ଟି ରଖିଛନ୍ତି ଭାଇରେ। ଆଉ ବ୍ଲଗ୍ ବି ବନେଇ ହେଉନି, କାହିଁକିନା ବହୁତ କଷ୍ଟ ଲାଗୁଛି ଉପରକୁ ଉଠି ଉଠି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଏଇଠି ଗୋଟେ ଭଗବାନଙ୍କର, ମା ଦୁର୍ଗାଙ୍କର ମୂର୍ତ୍ତିଟି ଅଛି। ବର୍ତ୍ତମାନ ରାଜାଙ୍କର ଘର ଆସିସାରିଲା। ଦେଖନ୍ତୁ ବର୍ତ୍ତମାନ ରାଜାଙ୍କର ଘର ଏଇଟା। ଅପୂର୍ବ ବର୍ତ୍ତମାନ ଫାଇନାଲି ଆସିସାରିଛି। ଦେଖନ୍ତୁ ଏଇଟା ହେଉଛି ପୁରା ସବୁଠୁ ହାଇଟ୍। ଆଉ ଦେଖନ୍ତୁ ଏଇଠି ମୁଁ ଯାଉଛି ଉପରକୁ। ଦେଖ ଚାଲ ଦେଖରେ ଭାଇ, ଏଇଠି ନା ବହୁତ ଦେଖ ଯାଉଛନ୍ତି ସବୁ। ଦେଖନ୍ତୁ ଭାଇ, ପୁରା ଏଠିକାର ମାନେ ଜାଗା ଗୁଡ଼ାକ ବି ଦେଖ, ପୁରା ମସ୍ତ ଗୁଡ଼ାଏ ଜାଗା। କେତେ ଛୋଟ ଗଳି। ବାପରେ, ହେ ପ୍ରଭୁ, ଦେଖିପାରୁଛ ପୁରା ଏରିଆ। ହଁ ଦେଖନ୍ତୁ ପୁରା ଆପଣମାନଙ୍କୁ ଦେଖିବି, ଏଇଟା ହେଉଛି ପୁରା ହାଇଦ୍ରାବାଦ, ମାନେ ଯାହାକି ପଥର ଆକାରରେ ମାନେ ଗଢ଼ା। ଦେଖ ପୁରା ଏରିଆ ଦେଖ ଭାଇ, ଏଇଟା ଦେଖ ତଳେ ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଏରିଆ ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟି। ଆପଣମାନେ ଖାଲି ଦେଖନ୍ତୁ। ଦେଖ ସେପଟ କ୍ରିକେଟ ଖେଳ ପଡ଼ିଆ ଅଛି। ଏଇଠି ରାଜାଙ୍କର ସୈନିକ ଗୁଡ଼ାକ ମାନେ ଦେଖୁଛନ୍ତି, ଦେଖୁଥିଲେ। ଦେଖନ୍ତୁ ଏଇଟା ହେଉଛି ହାଇଦ୍ରାବାଦର ଏକ ଲୋକେସନ୍। ପୁରା ଦେଖିନିଅନ୍ତୁ, ପୁରା ଦେଖ, ପୁରା ଲୋକେସନ୍ ଏଇଟା ହାଇଦ୍ରାବାଦର, ଦେଖିନିଅନ୍ତୁ। All the city of the Hyderabad.
ଦେଖ ସେପଟ ଯେମିତି ଖଣ୍ଡଗିରି ଗଲେ ଭୁବନେଶ୍ୱର ଦେଖାଯାଉଛି, ଆଉ ଠିକ୍ ସେମିତି ସାଙ୍ଗମାନେ ଏଇଠି ଦେଖ ପୁରା ହାଇଦ୍ରାବାଦ ସିଟି ଦେଖାଯାଉଛି। ବର୍ତ୍ତମାନ ଦେଖ ସାଙ୍ଗମାନେ, ଆମେ ନା ଏପଟରୁ ଆସିଲୁ। ଦେଖ ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେପଟରୁ ଆମେ ଆସିଲୁ। ଆଉ ସେପଟରୁ ଆସିଲୁ ନା ବହୁତ ଲଙ୍ଗ, ମାନେ ଏଠିକାର ଷ୍ଟେଟ୍ ପୁରା ଦେଖାଯାଉଛି। ଦେଖ ଆମେ ସେ ଲାଇନ୍ରୁ ଆସିଲୁ। ଦେଖ ଆମେ ଏଇଠି ଏଇପଟରୁ ଆସିଲୁ। ଏଇପଟରୁ ଆସିକି ଆମେ ଦେଖନ୍ତୁ ବର୍ତ୍ତମାନ କେତେ ଦୂରରେ ରହିଛି। ଦେଖ ଦେଖ ସାଙ୍ଗମାନେ, ମୁଁ ନା କିଛି ଟିକେ ଖାଇଦେବା, ଭାରି ଭୋକ ଲାଗିଲା, ମୁଁ ଆଣିଛି। ଦେଖ ଦେଖ ପୁରା ଖାନା ପିନା ମାନେ ଯାହା ଭଲ ଲାଗିଲା ତାହା ଆଣିଛି। ବହୁତ ଭୋକ ଲାଗୁଛି। ଟିକେ ଖାଞ୍ଚ ଖଞ୍ଚ କରିଦେବା। ବାପରେ ଭାଇ, କ'ଣ ଖାଇବାକୁ ଯେବେ ଯିଏ ଆସିବ କିଛି ନା କିଛି ଖାଇବାକୁ ଆଣିବ, ନହେଲେ ବହୁତ ହଇରାଣ ହେବ। ଦେଖ ମୋର ଖାଇବାର ସରିଲା। ହୁଁ ହୁଁ ଗଲାନି। ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରିଲି ଆଉ ଯିବା ଏବେ ବର୍ତ୍ତମାନ। ଚାଲ ମୁଁ ଟିକେ ଏଇଟା କରିଦେବା। ଦେଖୁଛ ନା, ମୁଁ ବର୍ତ୍ତମାନ ଏବେ ସରେଇବା ସରିଲା, ଫିଟ୍ ହେଇଗଲି। ଚାଲ ସରିଲା, ଏବେ ଯିବା ଆଗକୁ ଯିବା ଚାଲ। ଦେଖନ୍ତୁ ମୁଁ ବର୍ତ୍ତମାନ ଦେଖ ଦେଖାଉଛି, ଏଇଟା ହେଉଛି ହାଇଦ୍ରାବାଦର ତଳ। ଦେଖ ଭାଇ, ଯେତେବେଳେ ଭାଇ ମୋବାଇଲ ପରେ ପୁରା ଗୁଣ୍ଡ ଛେଚି ହେଇଯିବ, ଆଉ ସେପଟେ ବି ଟେନସନ୍ ନାହିଁ। ଆଉ ମୋବାଇଲ ତିଆରି ହେବାରେ ଟିକେ କନଫ୍ୟୁଜ୍। ଆଉ ସେପଟ ଏରିଆରେ ଦେଖ। ଚାଲନ୍ତୁ ଆପଣମାନଙ୍କୁ କିଛି ନୂଆ ଏଠିକାର ଦେଖେଇବି। ଆଉ ମାନେ ଶେଷ ସମୟ ହେଇଗଲା, କାହିଁକିନା ଉପରେ ମୁଁ ବହୁତ ଟାଇମ୍ ହେଇଗଲା। ଦେଖନ୍ତୁ ଏଠିକାର ଦେଖ ପୁରା ଏଇଟା ହେଉଛି ହାଇଦ୍ରାବାଦ ସିଟି ଦେଖାଯାଉଛି, ଦେଖିପାରୁଛ ନା? ଏ ଭାଇ ପୁରା ନିଚେ ଏଇଟା ହେଉଛି ଉପର ଦୃଶ୍ୟଟା କିପରି ଅଛି ଦେଖ, ଦେଖିପାରୁଛ ନା? ପୁରା ଉପର ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଏଇଟା ହେଉଛି ପୁରା ଉପର ଗୋଲକୋଣ୍ଡାର ଉପର ପୁରା ଦେଖ, ପୁରା ଫ୍ରଣ୍ଟରେ ଦେଖନ୍ତୁ ପୁରା ସିଟି ଦେଖାଯାଉଛି। ଏଇଟା ଦୁଇଟି ପଥର ଅଛି, ଏଇଠି ଭଗବାନ ଅଛି ଦେଖୁଛ। ଆଉ ସେପଟେ ତ ଦେଖୁଛ, ସେପଟେ ଗଲାବେଳେ ଟାଇମ୍ ହେଇଯିବ, ଯିବାକୁ ତ ପଡ଼ିବ ନିଶ୍ଚୟ। ଆଉ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ। ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠୁ ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଆଉ ସମସ୍ତ ଭାଇମାନଙ୍କୁ ସେୟାର କରିବେ। ଚାଲନ୍ତୁ ମୋ ଆଜିକାର ନେକ୍ସଟ ଭିଡ଼ିଓରେ ନା ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।